ଶ୍ରୀଲଙ୍କା ଯିବ ଗୌତମ ଗମ୍ଭୀରଙ୍କର ପ୍ରଥମ ଟିମ୍। କପ୍ତାନ ହେବେ ଏହି ପ୍ଲେୟାର, ଆଉ ଶୁଭମନ ଗିଲ୍ଙ୍କୁ ମିଳିଲା ବଡ଼ ଉପହାର। ହଁ ଦର୍ଶକ ବନ୍ଧୁ, ଜିମ୍ବାୱେକୁ ନିଜ ମାଟିରେ ହରାଇବା ପରେ ଏବେ ଭାରତୀୟ ଟିମ୍ର ପରବର୍ତ୍ତୀ ମିଶନ ହେଉଛି ଶ୍ରୀଲଙ୍କା ଗସ୍ତ। ଏହି ଗସ୍ତରେ ଭାରତୀୟ ଟିମ୍କୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଆଉ 3 ମ୍ୟାଚ୍ର ଟି-20 ସିରିଜ୍ ଖେଳିବାର ଅଛି। ଏ ଦୁଇଟି ସିରିଜ୍ର ସ୍କେଡ୍ୟୁଲ୍ ମଧ୍ୟ ଜାରି ହୋଇସାରିଛି। ଏବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଏହି ଗସ୍ତ ପାଇଁ ଭାରତୀୟ ଟିମ୍ର କରିଛି ଘୋଷଣା। ଟି-20 ଟିମ୍ର କପ୍ତାନୀ ହାର୍ଦ୍ଦିକ ପାଣ୍ଡ୍ୟା ନୁହେଁ, ବରଂ ଆଉ ଜଣେ ପ୍ଲେୟାର କରିବେ, ଆଉ ସେ ହେଉଛନ୍ତି ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ସେପଟେ ଶ୍ରୀଲଙ୍କା ଗସ୍ତ ପାଇଁ ଶୁଭମନ ଗିଲ୍ଙ୍କୁ ମିଳିଛି ଏକ ବଡ଼ ଉପହାର। ତାଙ୍କୁ ଦୁଇଟି ଯାକ ସିରିଜ୍ ପାଇଁ ଉପକପ୍ତାନୀ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଉପକପ୍ତାନୀରୁ ବି କଟିଛି ପତ୍ତା। ଏହା ବ୍ୟତୀତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କର ଦିନିକିଆ ଟିମ୍ରେ ହୋଇଛି କମ୍ବ୍ୟାକ୍। ରିୟାନ ପରାଗଙ୍କୁ ମଧ୍ୟ ଦୁଇଟି ସିରିଜ୍ରେ ମୌକା ମିଳିଛି। ତେବେ ଜଣାଇ ରଖିବୁ କି ଭାରତୀୟ ଟିମ୍ର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କର ମଧ୍ୟ ଏହା ହେବ ପ୍ରଥମ ଗସ୍ତ। ସେ ଭାରତୀୟ ଟିମ୍କୁ କୋଚିଂ ଦେବେ ଭଲ ପ୍ରଦର୍ଶନ କରିବା ପାଇଁ, ଯାହା ଉପରେ ସମସ୍ତଙ୍କର ଏବେ ନଜର ରହିଛି। ପୂର୍ବ ଭାରତୀୟ ଓପନର ଗୌତମ ଗମ୍ଭୀର ଏବେ ନିଜର ନୂଆ ରୋଲ୍ ପାଇଁ ପୂରାପୂରି ପ୍ରସ୍ତୁତ ଥିବା ପରି ନଜର ଆସୁଛନ୍ତି। ତାଙ୍କୁ ନିକଟରେ ବିସିସିଆଇ ଭାରତୀୟ ଟିମ୍ର ନୂଆ ହେଡ୍ କୋଚ୍ କରିଛି। ଗମ୍ଭୀର ଏବେ ରାହୁଲ ଦ୍ରାବିଡ଼ଙ୍କର ଜାଗା ନେଇଛନ୍ତି, ଯାହାଙ୍କର କାର୍ଯ୍ୟକାଳ ଟି-20 ବିଶ୍ୱକପ୍ 2024 ପରେ ସରିଯାଇଥିଲା। ତେବେ 27 ଜୁଲାଇରୁ ମ୍ୟାଚ୍ ଆରମ୍ଭ ହେବ, ଆଉ ସର୍ବପ୍ରଥମେ 3 ମ୍ୟାଚ୍ର ଟି-20 ସିରିଜ୍ ଖେଳାଯିବ, ଆଉ ଏହାପରେ ଦିନିକିଆ ସିରିଜ୍ ଖେଳାଯିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.